Jamuna Jamuna ଯିବାକୁ ଆଜି ହେଇଛି ମନ। ଯମୁନା ଯିବାକୁ ଆଜି ହେଇଛି ମନ।
Hi everyone, welcome to my blog. ଆଜି ମା ମଙ୍ଗଳାଙ୍କର ଶେଷ ଯାତ୍ରା। ଏହି ଯାତ୍ରାରେ ବେସିକାଲି ଆମର ଯେଉଁ ଗଣ୍ଡା ବଧ, ଯେଉଁଟାକି ଆମ ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଗୋଟିଏ ମୃଗକୁ ବଧ କରିଥିଲେ ଏବଂ ନାଗାର୍ଜୁନ ତାକୁ ରକ୍ଷା କରିବାକୁ ଆସିଥିଲା। ନାଗାର୍ଜୁନ ଆଉ ପଞ୍ଚୁପାଣ୍ଡବ ମଧ୍ୟରେ ଯୁଦ୍ଧ ଚାଲିଥିଲା। ନାଗାର୍ଜୁନ ପଞ୍ଚୁପାଣ୍ଡବକୁ ମୂର୍ଚ୍ଛିତ କରିଦେଇଥିଲା। ଦେନ୍ ଭଗବାନ ଶଙ୍କର ଏବଂ ମାତା ପାର୍ବତୀ ପଞ୍ଚୁପାଣ୍ଡବଙ୍କୁ ରକ୍ଷା କରିଥିଲେ। ଚାଲନ୍ତୁ ଆମେ ସେଇ ଯାତ୍ରା ଦେଖିବା।
ଏ ମାରଣ୍ଡା ଇଏ ରେ କହୁନୁ କି ନାଟିଟା ଦେଖିଲା ନା କଣ ଖାଲି ସେମିତି କହୁଛୁ। ହଁ। ଏ ବା। ଏ ତା।
ଶୁଭକାମନା ଏବଂ ଉପସ୍ଥିତ ଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ନମସ୍କାର ମଧ୍ୟ। ଏଠି ଉପସ୍ଥିତ ଥିବା ସମସ୍ତ ଯୁବକମାନେ ଏବଂ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ଆମର ଯାତ୍ରାକୁ କେମିତି ଆଗକୁ ବଢ଼େଇ ପାରିବା ଏବଂ ସୁଖ ଶାନ୍ତିରେ କେମିତି ମାନେ ଶୃଙ୍ଖଳାରେ କେମିତି ଯାତ୍ରା ଆମର ଠିକ୍ ହେଇପାରିବ, ସେଥିରେ ଆମର ଧ୍ୟାନ ଦେବା ଏବଂ ସବୁ ବର୍ଷ କେମିତି ଆମେ ଶୃଙ୍ଖଳାରେ ଚଳେଇ ପାରିବା। ବାସ୍ ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। Thank you.
ଆଗେଇ ନେବା, ତା ସହିତ ଉନ୍ନତି, ସାହିର କେମିତି ଉନ୍ନତି ହେବ, ଆମ ଗାଁର କେମିତି ଉନ୍ନତି, ତାହା ପ୍ରତି ଧ୍ୟାନ ଦେବା। ଧନ୍ୟବାଦ।
ତା ସଙ୍ଗେ ସଙ୍ଗେ ମୁଁ ଆମର ପୂର୍ବତନ ଜିଲ୍ଲା ପରିଷଦ ସେ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ କିଛି ଅନୁରୋଧ କରି କହୁଛି, ସେ କିଛି ଆମର ମା ମଙ୍ଗଳାଙ୍କ ମଧ୍ୟରେ ତାଙ୍କେ ଜଣେଇ କିଛି କହିବେ।
ଜୟ ମା ମଙ୍ଗଳା। ଆଜି ମାଙ୍କର ଯେଉଁ ଶେଷ ରଜନୀ, ଏହି ପରିପ୍ରେକ୍ଷୀରେ ଆମ ଗହଣରେ ଅଛନ୍ତି ଆମ ପଞ୍ଚାୟତର ମୁଖ୍ୟ ସରପଞ୍ଚ ମହୋଦୟ ଏବଂ ମୋର ସମସ୍ତ ଛୋଟ ବଡ଼ ଗୁରୁଜନ ସମସ୍ତଙ୍କୁ, ମୋର ମା ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। କି ଆପଣମାନେ ଏ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଏ ଯାତ୍ରାକୁ ଯେଉଁ ପ୍ରତିବର୍ଷ ଅଧିକରୁ ଅଧିକ ଖର୍ଚ୍ଚାନ୍ତ ହୋଇ ସମସ୍ତଙ୍କୁ ଉପଭୋଗ କରିବାର ଆପଣମାନେ ଯେଉଁ ସୁଯୋଗ ଦେଉଛନ୍ତି, ଏଥିରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମା ମଙ୍ଗଳା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ପଣତ କାନିରେ ଘୋଡ଼ାଇକି ରଖନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ପଞ୍ଚୁ ପାଣ୍ଡବ ଏବଂ ମୃଗ ରେଡ଼ି ହେଉଛନ୍ତି। ପଞ୍ଚୁ ପାଣ୍ଡବ, ମୃଗ ଆଉ ହନୁମାନ ରେଡ଼ି ହୋଇସାରିଛନ୍ତି। ଚାଲନ୍ତୁ ଏବେ ଯାତ୍ରା ଆରମ୍ଭ କରିବା।
କି କରିବା କହ ମୁଁ ହସି ନାରଦ, ଆଉ ମୋ ପିତାଙ୍କ କି ଅପରାଧ ଏ ନାରଦ, ଆଉ ମୋ ପିତାଙ୍କ କି ଅପରାଧ। ରାଜା ଜୟ ନଗର ପଣ୍ଡୁ ପାତକ ଧ୍ୱଂସୀ, ଆଉ ଅଛି ତହୁଁ କିଛି ବାକି ଏ ମହର୍ଷି, ଆଉ ଅଛି ତହୁଁ କିଛି ବାକି। ସେମାନଙ୍କ ପୋଛିଲୁ ବୀର, କିପରି ପାପ ଖଣ୍ଡିବ ପଣ୍ଡୁ ରାଜାର। ଆଉ କୁହନ୍ତୁ ମୋର ଆଗର ହେ ସମାନ, ଆଉ କହନ୍ତୁ ମୋର ଆଗର।
ହ୍ୟାଲୋ, ଆପଣମାନେ ଦେଖିବାକୁ ପାଇବେ ଗଣ୍ଡା ବଧ। ହରଷ ନାୟକ କୋଉଠି ଅଛନ୍ତି? ବାଘ ଏବଂ ଷଣ୍ଢ ପାଇଁ ଲୋକ ବାଘ ଯାତ୍ରା ଏବଂ ଷଣ୍ଢ ପାଇଁ ହରଷ ନାୟକ କୋଉଠି ଅଛନ୍ତି? ଲୋକ ଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମା ଭଉଣୀ ଏବଂ ଭାଇମାନଙ୍କୁ, ଆପଣମାନେ ଦେଖିଦିଅନ୍ତୁ ବର୍ଷକୁ ଥରେ ଗଣ୍ଡା ବଧ। ଆଉ ଭାଇମାନେ, ଆମର ଯୋଉ ଷଣ୍ଢ ଏବଂ ବାଘ ଆଣିଛନ୍ତି ନଚେଇବା ପାଇଁ, ଯୋଗାଯୋଗ ଦେଇଦିଅନ୍ତୁ। ଅର୍ଜୁନ ଏବଂ ସନିଆ କୋଉଠି ଅଛନ୍ତି? ଆପଣମାନେ ବାଘ ଖେଳିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ଗୋପାଳ ଏବଂ ପ୍ରଫୁଲ୍ଲ, ଆପଣମାନେ ଷଣ୍ଢ ଖେଳିବା ପାଇଁ କୋଉଠି ଅଛନ୍ତି? ମଙ୍ଗଳା ମାଙ୍କ ପାଖକୁ ଆସିଯାଆନ୍ତୁ।
ବୋଲି ଧନୁ
ପ୍ରଫୁଲ୍ଲ ଏବଂ ଗୋପାଳ କୋଉଠି ଅଛନ୍ତି? ଆପଣମାନେ ମଙ୍ଗଳା ପାଖକୁ ଆସିଯାଆନ୍ତୁ। ଷଣ୍ଢ ଖେଳିବାକୁ ଆପଣମାନେ ଆସିଯାଆନ୍ତୁ।
ରାମ ଏବଂ ଶରତ କୋଉଠି ଅଛନ୍ତି? ଆପଣମାନେ ଆସିଯାଆନ୍ତୁ, ଗଣ୍ଡା ବଧା ସମୟ ହେଇଗଲାଣି। ଅର୍ଜୁନ ଆଣ୍ଡ ପୂର୍ଣ୍ଣ ଏବଂ କବି କୋଉଠି ଅଛନ୍ତି? ଜଲ୍ଦି ଆସିଯାଆନ୍ତୁ ଆପଣମାନେ। ଆପଣମାନେ ଦେଖି ନିଅନ୍ତୁ ଗଣ୍ଡା ବଧ ଏବଂ ନାଗାର୍ଜୁନ ଯୁଦ୍ଧ।
ଲଢ଼ିବାକୁ ଆସିଛି ମହାବଳ ବାଘ।
ଚାଲିଛି ଭୀମସେନ ସହ ଲଢ଼େଇ କରିବା ପାଇଁ।
ଶିବ ପାର୍ବତୀ କି ମୁଇଁ, ଶିବ ପାର୍ବତୀ କି ମୁଇଁ ପ୍ରଣାମ କରିଲି, କରିବ ଆଜି ରଖି ରଖିଲେ।
ଆମେ ଏଇରେ ଦେଖିବା, ଆମେ ଏଇରେ ଦେଖିବା। ଆମ
ଶିବ ପାର୍ବତୀ କି ମୁଇଁ ପ୍ରଣାମ କରିଲି, ଯେପରି ଗଲେ ବସେ ବସିଲା ବୋଇଲେ।
ଆଗ ଚାଲରେ ମେନ୍ ଚାଲରା।
ପାର୍ବତୀ ପାର୍ବତୀ।
ଜଗିଣି ପକେଇ ଦେଇଥିଲା।
ପାର୍ବତୀ
ପକେଇ ଦିଅନ୍ତେ ମୋବାଇଲ ସତ୍ୟ କଥା। ଆଉ ବାମରେ ଥାଏ, ଆଉ ବାମରେ
ଶୁଣ।
ଦେଖା ପାଉତେ।
କୁଆଡ଼େ ଦେଖାଉନି କେ
DJ Kanha.
ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାମାନ୍ଦା।
DJ Girish.
ମହାମାନ୍ଦା ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା ରୋଗ ବ୍ୟାଧି ଆରମ୍ଭ କରି ଧନ ହାନି କରୁଛନ୍ତି ସବୁ। ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ?
ତାର ବୟସୀ ସରୋଜ କୋଳି ତ ଆଲୋ ମୋ ଚାଉଳ ଚୁନା, ସକାଳୁ ସକାଳୁ ଝର।
ଯମୁନା ଯମୁନା ଯିବାକୁ ଆଜି ହେଇଛି ମନା। ଯମୁନା ଯିବାକୁ ଆଜି ହେଇଛି ମନା। ଯମୁନା ଯିବାକୁ ଆଜି ହେଇଛି ମନା। ଯମୁନା ଯିବାକୁ ଆଜି ହେଇଛି ମନା।
କୋଟଳ ଚିରା ଆଖି ଚେହେରା ଦେଖିଲୋ ପ୍ରେମର ଜଣ୍ଡିସି ମତେ। ରାତିରେ ପାରୁନି ଶୋଇ, ଦିହ କସମସ ହୁଏ, ପଡ଼ଲେ ଉଠାଏ ଯେତେ ଲୋ ତୋ କଥା ହିଁ ବୁଝାଏ। ଢିପା ଚାଲି ତ ଭାରି ଚାତୁରୀ, ମାରେ ଛାତିରେ ରାଧା ପତୁରୀ, ଫାଙ୍କା ନଈ କୂଳେ ହେଇ ମାଟିକି ଚିହ୍ନ।
ଯମୁନା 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 ଯିବାକୁ ଆଜି ହେଇଛି ମନା।
ହେଇଛି ମନ। ଚାଲୁନା ଯିବାକୁ ମତେ ହେଇଛି ମନ। ଚାଲୁନା ଯିବାକୁ ମତେ ହେଇଛି ମନ।
କଅଁଳିଆ ତୋର ମନ, ଦେହ ତ ନରମ ପେଜା, କେତେ ଆଉ କରୁଥିବୁ ଲୋ, ମୋ ପାଇଁ ଛାଡ଼ିଦେ ଲାଜ। ନଈରେ ଗୋଳେଇଆ ପାଣି, କୂଳରେ ବସିବା ଟିକେ, ମନ ଭରି କଥା ହବା ଲୋ, ନଥିବେ କେ ଆଖେ ପାଖେ। ଚାଲ ଖେଳିବା ଆଖି କବାଡି, ମନ ପାଗଟା ଯାଉ ବିଗିଡି।